ଆଜି ରାଜ୍ୟସଭାରେ ଆଗତ ହେବ ଭୋଟର ଆଇଡି ସହ ଆଧାର ଲିଙ୍କ ନେଇଥିବା ନିର୍ବାଚନ ସଂସ୍କାର ବିଲ୍। ଗତକାଲି ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ ମଧ୍ୟରେ ନିର୍ବାଚନ ଆଇନ ସଂଶୋଧନ ବିଲ୍ 2021 ଲୋକସଭାରେ ଗୃହୀତ ହୋଇଛି। ତେବେ ଏଭଳି ହେବା ଅନୁଚିତ ବୋଲି କହିଛନ୍ତି ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ଗୃହରେ ଆଲୋଚନା ପରେ ହିଁ ବିଲ୍ ପାସ୍ ହେଉ ବୋଲି ସେ ମତ ଦେଇଛନ୍ତି। ଆବଶ୍ୟକ ପଡ଼ିଲେ ଷ୍ଟାଣ୍ଡିଂ କମିଟିକୁ ବିଲ୍ ଯାଉ ବୋଲି ବିଜେଡି ମତ ଦେଇଛି। ଏହା ଭଲ ନିଷ୍ପତ୍ତି, ତେବେ ସର୍ବସମ୍ମତିକ୍ରମେ ବିଲ୍ ପାସ୍ ହେବା ଆବଶ୍ୟକ ବୋଲି ପ୍ରସନ୍ନ କହିଛନ୍ତି।
ଇଲେକ୍ସନ ଲ ଆମେଣ୍ଡମେଣ୍ଟ ବିଲ୍ ସମ୍ପର୍କରେ କଥା ହେବା ପାଇଁ ଆମ ସାଙ୍ଗରେ ଅଛନ୍ତି ବିଜୁ ଜନତା ଦଳର ବରିଷ୍ଠ ସାଂସଦ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ। ସାର୍, କାଲି ଲୋକସଭାରେ ହଟ୍ଟଗୋଳ ଭିତରେ ପାସ୍ ହେଇଗଲା, ଆଜି ରାଜ୍ୟସଭାରେ ଆସିବାର ଅଛି। ଆପଣଙ୍କ ପାର୍ଟିର ଷ୍ଟାଣ୍ଡଟା ଏ ବିଲ୍କୁ ନେଇ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଏ ପ୍ରକାର ଗୁରୁତ୍ୱପୂର୍ଣ୍ଣ ଆଇନ ହଟ୍ଟଗୋଳ ଭିତରେ ପାସ୍ ହେବାଟା ଅନୁଚିତ। ଆମେ ଦେଶର ଆଇନ ତିଆରି କରୁଛୁ ଏବଂ ଏଇ ନିର୍ଦ୍ଦିଷ୍ଟ ଭାବରେ ଏଇ ଆଇନଟି ନିର୍ବାଚନ ସମ୍ପର୍କିତ ଆଇନ, ଭୋଟର ଲିଷ୍ଟ ସମ୍ପର୍କିତ ଆଇନ, ଏଇଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଆମ ମତରେ ଏହା ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେବାର ଦରକାର, ଗୋଟେ ଶାନ୍ତ ବାତାବରଣ ଭିତରେ ଆଲୋଚନା ହେବାର ଦରକାର। ଯଦି ଆବଶ୍ୟକ ପଡ଼ିବ, ହରବରରେ ଏ ପ୍ରକାର ବିଲ୍ ପାସ୍ ନ କରିକରି ତାକୁ ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟି ବା ସିଲେକ୍ଟ କମିଟିକୁ ପଠାଇ ଦିଆଯିବାର ଦରକାର। ସେଥିରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ପରେ ତାପକୁ ପାର୍ଲାମେଣ୍ଟ ଆସିବା ଦରକାର। ଆପଣ ସକାଳେ ବିଲ୍ ଇଣ୍ଟ୍ରୋଡ୍ୟୁସ୍ କରିବେ ଆଉ 12ଟା ବେଳେ ବିଲ୍ ଇଣ୍ଟ୍ରୋଡ୍ୟୁସ୍ କରିବେ ଆଉ ଗୋଟେ ବେଳେ ବିଲ୍କୁ ପାସ୍ କରିଦେବେ, ଏଇଟା ଆଇନ ପ୍ରଣୟନର ମୁଁ ଭାବୁନି ପ୍ରକୃଷ୍ଟ ଦିଗ ବୋଲିକିରି।
ସାର୍, ଯେଉଁଭଳି ଭାବରେ ସେଥିରେ ରହିଛି ବର୍ଷକରେ ଚାରିଥର ଭୋଟର ଲିଷ୍ଟ ହେବ ଏବଂ ଆଧାର ଲିଙ୍କ ଏବଂ ସେଇ ଉପରେ।
ଆଧାରରେ ବହୁତ ବ୍ୟକ୍ତିଗତ ଇନଫର୍ମେସନ୍ ଥାଏ ଏବଂ ଅନେକ ଲୋକଙ୍କର ସନ୍ଦେହ ହେଉଛି ଯେ ଆଧାର ଲିଙ୍କ ହେବାର ଦ୍ୱାରା, ଠିକ୍ ଅଛି, ଅନେକ ସମୟରେ ଗୋଟେ ଗୋଟେ ଭୋଟରଙ୍କ ନାଁ ଏକାଧିକ ନିର୍ବାଚନ ମଣ୍ଡଳୀରେ ରେଜିଷ୍ଟର୍ଡ ହେଇଯାଉଛି, ଯେଉଁଟାକି ଠିକ୍ ନୁହେଁ। ଏବଂ ସରକାର କହୁଛନ୍ତି ଯେ ସେ ଉଦ୍ଦେଶ୍ୟ ହେଲା ଯେ ଜଣେ ଗୋଟିଏ ନାଁ ଏକାଧିକ ଭୋଟର ଲିଷ୍ଟରେ ସ୍ଥାନ ନ ପାଉ। ଏ ଉଦ୍ଦେଶ୍ୟଟି ମହତ୍ ହେଇପାରେ, କିନ୍ତୁ ଆଧାରକୁ ଯୋଡ଼ି ଦେଲା ପରେ କିଛି ଲୋକଙ୍କର ସନ୍ଦେହ ହେଉଛି ଯେ ସେହି ଆଳରେ ବହୁତ ଭୋଟରଙ୍କ ନାଁ ଭୋଟର ଲିଷ୍ଟରୁ ବାଦ ଦେଇ ଦିଆଯିବ ଏବଂ ସେଥିରେ କାଳେ ଗୋଟେ ରାଜନୈତିକ ଉଦ୍ଦେଶ୍ୟ ଥାଇପାରେ। ଏ ପ୍ରକାର ବିରୋଧୀ ଦଳର ଅନେକ ନେତାଙ୍କର, ଅନେକ ସଦସ୍ୟଙ୍କର ମତ ରହୁଛି। ତେଣୁ ଯେତେବେଳେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ହରବର ତରବର ଭାବରେ ଏ ପ୍ରକାର ବିଲ୍ ପାସ୍ ନ କରି ସେ ସମ୍ପର୍କରେ ମୁଁ ଯାହା କହିଲି, ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେବାର ଦରକାର। ଏ ବିଲ୍ ଯେ ଆଜି ପାରିତ ନହେଲେ କାଲି ଦେଶ ଅଶୁଦ୍ଧ ହେଇଯିବ ବା ସମ୍ବିଧାନ ଅଚଳ ହେଇଯିବ, ଏ ପ୍ରକାର ତ ନୁହଁ ନା। ତେଣୁ ଏତେ ହରବର ହେବାର କୌଣସି ଆବଶ୍ୟକତା ନାହିଁ। ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଉ, ସିଲେକ୍ଟ କମିଟିକୁ ଯାଉ ବା ଷ୍ଟାଣ୍ଡିଂ କମିଟିକୁ ଯାଉ ଏବଂ ଆଲୋଚନା ହେଇକରି ଯାହା ନିର୍ଯାସ ବାହାରିବ ସେ ଅନୁସାରେ ବିଲ୍ ଆବଶ୍ୟକ ସଂଶୋଧନ କରାଯାଇ ବିଲ୍ ପାରିତ ହଉ।
ଧନ୍ୟବାଦ ସାର୍। କ୍ୟାମେରାମ୍ୟାନ୍ ରଫିକ ଖାନ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।